ସତ କହିବାକୁ ଗଲେ ମାନେ ପିକନିକ୍ର ମଜା ସେଇମାନେ ହିଁ ଉଠାଉଛନ୍ତି, ଯେଉଁମାନେ ସବୁ ତଳେ ଅଛନ୍ତି। ଯିଏ ବି ଆସିବ ଏଠି ସମସ୍ତେ ଯେମିତି ଦୋଳି ଖେଳିକି ଯିବ ପୁରା। ଦେଖୁଛ ନା ଗଛ ଇଏଟା ଦେଖେ, କୋଉଠି ଏଣ୍ଡିଙ୍ଗଟା ଦେଖିନି। ଆଇମା, କେତେ ବର୍ଷ ତଳେ ଆଇଥିଲୁ ଏଠିକି ସାନଘାଗରା? ଦେଖିଥିଲୁ ନା ଆଗରୁ ନା ଦେଖିନଥିଲୁ?
ହଁ, ଦେଖିଥିନି, 40 ବର୍ଷ ହେଲା ଆଉ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ତେଲିଆ ବଣ ନା ତେଲେଇ ବଣି? ତେଲିଆ ବଣ କୋଉ ଜିଲ୍ଲା? ଫାଇନାଲ ମୋ ପାଖରେ କିଛି ନାହିଁ, କିନ୍ତୁ ଜିନ୍ ପ୍ୟାଣ୍ଟ ପିନ୍ଧିଛି, କିନ୍ତୁ ମୁଁ ଫାଇନାଲ ଏଠି ଗାଧେଇକି ଯିବି। ସେ ଯାଉଛି ଜିନ୍ ପ୍ୟାଣ୍ଟ ପିନ୍ଧିଛି ନା ଗାଧେଇ ପଡ଼ିଲି ତମରେ, ପ୍ୟାଣ୍ଟଟା ପିନ୍ଧିବି କେମିତି? ଗାମୁଛା ତ ପାଖରେ ନାହିଁ। Hello friends, welcome to my vlog. ମୁଁ ଆଦିତ୍ୟ ସାହୁ ପୁଣି ଥରେ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ଆଉ ମୁଁ ଆଜି କେଉଁଝର ଆସିଛି। ଆମେ ଆଜି ପୁଣି ସାନଘାଗରା ବଡ଼ ଘାଗରା ଟ୍ରିପ୍ ରହିଛି, ଯେଉଁଟାକି ଆଜି ମୁଁ ଏକା ଯାଉନି, ଆମ ଫ୍ୟାମିଲି ସହିତ ଯାଉଛି। ପାଖାପାଖି 12ରୁ 13 ଜଣ କି 15 ଜଣ ପାଖାପାଖି। ଆଉ କାର୍ ଗୋଟେ ହେଇଛି, ଅଟୋ ଗୋଟେ ଅଛି। ଆମେ ଦୁଇଟା ଗାଡ଼ିରେ ବାହାରୁଛୁ ଏବେ ଯିବା ପାଇଁ। ମୁଁ ଏବେ ଜଷ୍ଟ ବାହାରୁଛି ଘରୁ। ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଆଉ ଟୁରିଷ୍ଟ ସେଣ୍ଟର, ଯାହାକି ଟୁରିଷ୍ଟ ଟାଇମ୍ ଚାଲିଛି ନା, ତ ମଜା ଆସିବ। ଆସନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ଗାଡ଼ି ଫୁଲ, ବସ୍ ଆଉ ଷ୍ଟାଣ୍ଡ ଭିତରୁ ପଶିବନି, ପଦାରେ ପଦାରେ ରହିଲା। ବାଇକ୍ ଯିବ ଭିତରୁ। ଫାଇନାଲି ଆମେ ଆସିକି ସାନଘାଗରାରେ ପହଞ୍ଚିଗଲୁ ପାଖାପାଖି। ଏଇଟା ଦେଖିପାରୁଥିବ ସାନଘାଗରା ଗେଟ୍ଟା। ଆମେ ଆଗରୁ ସାନଘାଗରା ଭିଡ଼ିଓ କରିସାରିଛୁ, କିନ୍ତୁ ଆଜି କିନ୍ତୁ ମଜା ଅଲଗା। ଯାଇକି 15 ଜଣ ପାଖାପାଖି ଆସିଛୁ। ଆଉ ଗାଡ଼ି ତ ରାସ୍ତା ଉପରେ ବି ଗାଡ଼ି ଟୋଟାଲ୍ ରହିଯାଇଛି, ଏତେ ଗାଡ଼ି। ଏଇଟା ଗେଟ୍ର ଏଣ୍ଟ୍ରାନ୍ସ। ଆ ଭିତରେ ଲୋକ ଗାଡ଼ି ପୁରା ଫୁଲ୍, ହଜାର ହଜାର ଲୋକ ଆଜି।
ଟିକେଟ ନାହିଁ ଯେ ଭିତରୁ।
ପୁରା ଆମ ଫ୍ୟାମିଲି ଜଣେ ଟିକେଟ୍ କାଟୁଛନ୍ତି, 2 ଜଣ, 3 ଜଣ, 4 ଜଣ, 5 ଜଣ, 6 ଜଣ, 7 ଜଣ, 8 ଜଣ, ସେଠି 4 ଜଣ।
ଆଉ ଦେଖେଇଦେନି, ଆପଣ ପଇସା ନେଇଯିବ।
ଆଉ 15 ଜଣ ଲୋକ ଆମର। ମାନେ ଟୁରିଷ୍ଟ ଟାଇମ୍ରେ ବା ଏଇ ଡିସେମ୍ବର ଜାନୁଆରୀ ସିଜନରେ ଆସିବ, ଏତେ ଭିଡ଼ ହିସାବ ବାହାରେ। ଗାଡ଼ି ତ ପାର୍କିଂ ଏରିଆ ପୁରା ଫୁଲ୍। ଆଉ ଭୋଜି ଯେଉଁଠି ହେଉଛି ସେଠି ତ ଛାଡ଼, ସେଠି ପାଖାପାଖି 50-100 ଖଣ୍ଡ ବସ୍ ତା ଭିତରେ ପଶିଛି, ଯେଉଁମାନେ ଭୋଜି କରିକି ଖାଉଛନ୍ତି। ଏ ହେଉଛି ଟୋଟାଲ୍ ଆମ ଫ୍ୟାମିଲି ଟୋଟାଲ୍ 1, 2, 3, 4, 5, 6, 7, 8, 9, 10, 11, 12, 13, 15 ଜଣ ଖଣ୍ଡ ଟୋଟାଲ୍ ଏବେ ଆମର। 11ଟା ପଳେଇ ଆସିଛି ଏଠିକି। ଆଉ ଯାହା ସବୁ ପଇସା ଆଜି। ଚାଲ ଚାଲ ଚାଲ, ଡେରି କର ନା, ପୁଣି ଆହୁରି ଟାଇମ୍ ଲାଗିବ। ଚାଲ। କିଏ କିଣିଲା ଖେଳନା? ଚକିରି ଟୁଇଁ ଚକିରି। ହେଇ ହେଇ, ଦେଖିଆ। ହଁ, ଘୁରେଇ ଦେ ଟିକେ। ଏଟା ପବନ ଦେଲେ ଘୁରିବ ମନକୁ ମନ। ଆସ, ଆଗକୁ ଯିବା। ଚାଲ ଚାଲ, ଡେରି କର ନା, ଦେଖିକରି ଆସ। ହୋ, ପଡ଼ିବନି। ହଁ, ପଡ଼ିବ କି ଭାବୁଛୁ? କୋଉଟା ପଡ଼ିବନି? ସେମିତି ନା, ଏଟା ହଲିବନି, ଏଟା ଇଏଟା ହଲନ୍ତାନି। କଣ ଗାଧେଇବୁ? କଣ ଗାଧେଇବୁ ଏଠି? ସେଠି ଚାଲ, ପାଣି ଗାଧେଇବୁ ସେଠି ଉପରେ ପାଣି ସେଠି ଝରୁଛି, ଚାଲ।
ସେଠି ପାଣି ଦେଖିଲେ ବାୟା ହେଇଯିବ।
ହଁ।
ଆଜି ଜୋର ପଡିଥିବ ବର୍ଷା।
ହଁ, ଏଟା ତ ସେଇ ଶିବ। ଡିସେମ୍ବର କା ମହିନା, ଲୋକ ପୁରା ଫୁଲ, ମାନେ ସେଇଥିପାଇଁ କେବଳ ଡିସେମ୍ବର ମାସ ପାଇଁ ଟୁରିଷ୍ଟ ଏତେ ଲୋକ ଯେ ହିସାବ ବାହାରେ ଥିବ ଏଠି। ପୁରା ରାସ୍ତା ଉପରେ ଟୋଟାଲ ପୁରା ଫୁଲ ଗାଡ଼ି ବା, କେତେ ବସ୍ ଉପରେ ଥାଇ ଏଠି। ଆମ ପୁଅ କହିଲା ବାଘ ଉପରେ ବସିବ। ବାଘ ଯୋଉଟାକି ଡରିବନି, ସେ ବାଘଟା ଦେଖାଉ ସେଠି, ସେ ଗଲା ବସିବା ପାଇଁ, ତାପରେ ବସିବ। ଲୋକ ମାନେ ଫୁଲ, ମାନେ ଅଲଗା ପ୍ରକାର ଲୋକ ବା। ଚାଲ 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 ଚାଲ। ଟୁରିଷ୍ଟ ବାହାରୁ କିଏ ଆଖି ମାଇଲା? ଟୁଇଁ ଟୁଇଁ ଦେଖିଆ। କେଉଁଝର ଆସ ବୋଲେ ଟିକେ ଘାଗରା ବୁଲି କରି ଯିବ ନା, ନହେଲେ କି କେଉଁଝର ଆସିଲ? ଏମାନେ ସବୁ ରିଟର୍ନ କରୁଛନ୍ତି ବହୁତ ଲୋକ, ଆଉ ଆମେ ଉପରକୁ ଯାଉଛୁ। ଆଉ ଭିଡ଼ ଦେଖ, ଉପରେ ବି କେତେ ଭିଡ଼। ମାନେ ସେ ଯେଉଁଠି ପାଣି ଝରୁଥିବ ସେଠି ଆହୁରି ପ୍ରବଳ ଭିଡ଼ ଥିବ, ହିସାବ ବାହାରେ ଲୋକ। ନା, ସତ କଥା ତ, ସମସ୍ତେ ଗୋଡ଼ ତଳେ ଛିଡ଼ା ହେଇକି ଫଟୋ ଉଠଉଛନ୍ତି, ତା ପାଟି ଭିତରେ ପଶିକି ଫଟୋ ଉଠିଲେ ବଢ଼ିଆ ହୁଅନ୍ତା ନା? ପୁରା ତା ଉପରେ ତା ନାଞ୍ଜ ବାଟ ଉପରୁ ଉପରୁ ଚଢ଼ିବୁ।
ବେକପରେ ବସି ପଡ଼ିବ କଣ?
ହଁ, ସେତେ ବାଟ ସିନା ତୁ ଯାଇପାରିଲେ।
ଛୁରୀ ଧରିକି ବସିଲା ଭଳିଆ ବସିବା ପଡେ।
ଦେଖୁଛ ନା ସେ କେମିତି ଦେଖା ହଉଛି, ସୂର୍ଯ୍ୟକିରଣଟା ପଡୁଛି ଆଉ ପୁରା ଭୟଙ୍କର ବା। ମାନେ କୋଉଠି ବସି ଜାଣିପାରୁଛ ଏଇଟା କ'ଣ? ଏଇ ଛୋଟ ଛୋଟ ଜିନିଷ ଏଗୁଡ଼ା ସବୁ ନଖ, ମାନେ ଡାଇନୋସରର ନଖ ଏଗୁଡ଼ାକ। ଏଇଟା ମୋ ମୁଣ୍ଡ ଉପରଟା ଟୋଟାଲ ଡାଇନୋସର। ଦେଖିଆ, ଏଇଠି ଦେଖିନି, ଏଇ ଦେଖ, ଏଇ ଦେଖ, ଡାଇନୋସର ହେଲା। ଛୋଟ ଛୋଟ ସ୍କୁଲ ପିଲା ବି ବହୁତ ଆସିଛନ୍ତି, ସେ ବି ସବୁ ସେମିତି। ଏଇଠି ତ ପାର୍କ ଅଛି, ସେ ପାର୍କ ପୁରୁଣା ପାର୍କ ଯା। ଆଉ ଆମେ ଘାଗରା ଯେଉଁଠି ପାଣି ଝରୁଛି, ଆମେ ସେଠିକି ଟିକେ ପଳେଇବା। ଆମ ଫ୍ୟାମିଲି ସମସ୍ତେ ଗଲେଣି, ତା ପଛେ ପଛେ ଆମେ ବି ପଳେଇବା। ସାନଘାଗରା ୱାଟରଫଲ୍। ଏଇଟା ତଳେ ଝରଣାଟା ତ ତଳେ ପୁରା ଅଛି। ଏ କଣ ଧାଡ଼ି ହେଇଗଲାଣି? କଣ ଧାଡ଼ି ନଗେଇ ଯିବେ ନା କଣ? ଚାଲ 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 ଚାଲ। ମାନେ ଯେତେ ଥର ବି ଏଠିକି ଆସିଲେ କାହିଁକି ଭଲ ଲାଗେ, ଆପଣମାନେ ଜାଣିଥିବେ। ଓଡ଼ିଶାର ସୌନ୍ଦର୍ଯ୍ୟ ଜିନିଷ ଏଗୁଡ଼ା ସବୁ, ଆମର ପ୍ରାକୃତିକ ଜିନିଷ, ଯେଉଁଟାକି ସାନଘାଗରା ୱାଟରଫଲ୍। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଇଏ ହେଉଛି ସେଇ ଜାଗା। ଆମେ ଯେତେ ଥର ବି ଆସିବା ସେତେ ଖୁସି ଲାଗିବ ଆମକୁ। ଆଉ ଦେଖନ୍ତୁ ଲୋକ ପୁରା ଖଚାଖଚ ଲୋକ, ଯେଉଁଟାକି ଡିସେମ୍ବର 22 ତାରିଖ ଆଜି। ତଳେ ଦେଖନ୍ତୁ କେତେ ଲୋକ, ପୁରା ହଜାର ହଜାର ଲୋକ। ଏଠି ତଳକୁ ଟିକେ ପଳେଇବା। କ'ଣ କ'ଣ? ଚାଲ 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 ଚାଲ। ମାଳିଆ ଟିକେ ଏଇଠି ପେଲିଦେ, ଯିବ ଏଇଠି ଏକାଥରେ। ମା ମା, ତମେ ଦୂରେଇ ଦୂରେଇକି ଚାଲ। ଏଟା ବସିବା ସେଇଠି, କିନ୍ତୁ ଲୋକ ଚଢ଼ି ଚଢ଼ିକି ତା ଇଜ୍ଜତ ଖରାପ କରିଦେଇଛନ୍ତି। ସେମିତିଆ ଜାଗା ହେଇଯାଇଛି। କିଛି ଅସୁବିଧା ନାହିଁ। ତୁ ମୋତେ ଏଇନା ଭୂତେଇବୁ ନା କ'ଣ କରିବୁ? ମାନେ କେଉଁ ଲୋକ କାହାର ହଠାତ୍ ଦେଖିଲେ ବି ତମେ ଜାଣିପାରିବନି। ଏଇ ଡ୍ରେସ୍ କୋଡ଼୍କୁ ଅନେଇବ, ନହେଲେ ମଣିଷକୁ ଅନେଇବ, ତାହେଲେ ଯାଇକି ଜାଣିବ, ନହେଲେ ଜାଣିବା ମୁସ୍କିଲ। ମାନେ 5 ବର୍ଷ କେତେ, 5-6 ବର୍ଷ ହବ ନା ତାଠୁ ଅଧିକ ହବ? କେତେ ବର୍ଷ ହବ? 5-6 ବର୍ଷ ନା 2 ବର୍ଷ? 2 ବର୍ଷ ତଳେ ଆସିକି ଗଛର ନାଁ ଲେଖିଥିଲା। ତ ସେ ଗଛରେ ଲେଖା ଅଛି ନାହିଁ, ଆଜି ଆସିକି ଖୋଜିବା ପାଇଁ ପଢ଼ିବା ଜମା। ତୁ ସେଇଟା ମୋତେ ସେମିତି ହେଇଗଲେ ମୁଁ ହଜାର ଜିନିଷ
ବି ଲେଖା ହେଇଛି, ମୁଁ ସେଇଟା କହୁଛି ନା ମନ।
ତା ମାନେ ମୁଁ ଏଇଟାକୁ ଆଜି ରହ, ସେ ଯୋଉ ନାଁ କହିଲା ସେ ସତ କଥା, ଏଇଟା କିନ୍ତୁ ରିଅଲ କଥା। ସେ ମତେ ଏଇଟା କାହିଁକି ବାରମ୍ବାର ମତେ ଏଇଟା ଫୋକସ୍ କଲା? କହିଲା ଏଇଟା ଏଇ ପି ଯୋଉ ଲେଖିଛି, ଏଇ ପିଟା ମୁଁ ଲେଖିଛି। ଯଦି ପି ଲେଖିଛି, ଏଇ ଯୋଉ ପ୍ଲସଟା ମନୁ କିଏ ଆସିକି ବି ଲେଖିଦେଲା? ତୁ କହ, ସେ ଲୋକଟା କିଏ କହ? ଭାନୁମତି ନା ଭାନୁପ୍ରିୟା ନା ଭବାନୀ ନା ଭୈରବୀ ନା କିଏ ନା ବେତାଳ? ଏଠି ଦେଖିପାରୁଥିବେ ବହୁତ ଲୋକ ଆସିଛନ୍ତି ପିକନିକ୍ ବା। ଏଇଠି ଦେଖନ୍ତୁ ଝରଣା ବି ଯାଉଛି, ଲୋକ ତ କହିବ ହଜାର ହଜାର ଲୋକ ଏଠି ଷ୍ଟାଫ୍ ଅଛନ୍ତି, କିନ୍ତୁ ଅସଲ ପିକନିକ୍ର ମଜା ଏମାନେ ଉଠାଉଛନ୍ତି ଯେଉଁମାନେ ତଳେ ଅଛନ୍ତି, ଯାହାକି ପୁରା ଝରଣା ପାଣିରେ ଗାଧଉଛନ୍ତି। ସେଠି ବି ପୁରା ତଳେ ବି କିଛି ଲୋକ ଅଛନ୍ତି। ସେଟା ଆମେ ସେ ତଳ ପଟେ ସେପଟକୁ ଯିବା, କିନ୍ତୁ ଏଇଟା ହେଉଛି ମେନ୍ ଜାଗା ଯେଉଁଠି ଏଠି ଝରୁଛି। କିନ୍ତୁ ଏଇଠି ବହୁତ ଲୋକ ଗାଧଉଛନ୍ତି ଦେଖ ସେଠି, ଯେଉଁଟାକି ଅସଲ ମଜା ସେଇମାନେ ହିଁ ଏନ୍ଜୟ କରୁଛନ୍ତି। କିନ୍ତୁ ଏପଟୁ ଆମେ ଯାଇପାରିବାନି, ସେଟା ତଳପଟୁ ଗଲେ ହିଁ ଦେଖାଯିବ। ଛୋଟ ଛୋଟ ପିଲା ଗୁଡ଼ା କୋଉଠୁ ଆସିଛ ତମେ? କୋଉ ସ୍କୁଲ? ସ୍କୁଲ ନା ଏମିତି ଆଇଛ ଘର ସାଙ୍ଗରେ? ସ୍କୁଲ ନା କୋଉ ସ୍କୁଲ ତମର? ତେଲିଆ ବଣ ନା ତେଲେଇ ବଣି? ତେଲିଆ ବଣ। କୋଉ ଜିଲ୍ଲା ଏବେ ତମ ଜିଲ୍ଲା ନାଁ କ'ଣ? ହଁ, ଏବେ ମୟୂରଭଞ୍ଜ ଜିଲ୍ଲା। ସେଇଟା କ'ଣ ଡରି ଯାଉଛୁ? କ'ଣ ତ କ'ଣ ବିକ୍ରି ହେଇଯାଉଛୁ ନା କ'ଣ? ହାଁ, ଡରି ଯାଉଛୁ କହିପାରୁନୁ? ମୟୂରଭଞ୍ଜ, ମୟୂରଭଞ୍ଜ। ଏ ଦୌଡ଼ିକି ପଳେଇଲେ ଡରିକି।
ଏ ମୋବାଇଲରେ ଭିଡ଼ିଓ କରିଦେଉଛି ମାନେ କ'ଣ ଗୋଟେ କରିଦେଉଛି କି ଆଉ ତାଙ୍କର। ଆଉ ମୟୂରଭଞ୍ଜ ତେଲିଆ ବଣି, ତେଲେଇ ବଣି ଆମେ ଶୁଣୁଛୁ, ତେଲିଆ ବଣ କହୁଛି ସେ କି ସେଇଟାକୁ କହୁଛି ତେଲିଆ ବଣ ବୋଧେ।
ପାଣି କମ ପଡୁଛି।
ହଁ, ବର୍ଷା ନାହିଁ ନା, ବର୍ଷାଟା ହେଇଥିଲା, ବର୍ଷା ଟିକେ ଟିକେ ହେଲା ନା, ବର୍ଷା ଯେତେ ହେବ ସେତେ ପାଣି ଜୋରେ ପଡ଼ିବ। ମାନେ ସତ କହିବାକୁ ଗଲେ ମାନେ ପିକନିକ୍ର ମଜା ସେଇମାନେ ହିଁ ଉଠାଉଛନ୍ତି ଯେଉଁମାନେ ସେ ତଳେ ଅଛନ୍ତି। ତଥାପି କେତେ 15 ଜଣ 20 ଜଣ ଖଣ୍ଡେ ଗାଧଉଛନ୍ତି ସେ ତଳେ, ଯେଉଁଟା ଏଠି ଦେଖାଯାଉନି, ଆମେ ଆରପଟକୁ ଗଲେ ଦେଖାହେବ। ସେଇମାନେ ହିଁ ଓରିଜିନାଲ୍ ପିକନିକ୍ର ମଜା ଉଠାଉଛନ୍ତି। ଦେଖିପାରୁଥିବେ ହଜାର ହଜାର ଲୋକ ଏଠିକି ଆସିଛନ୍ତି, ଜଣେ ଅଧେ ନୁହଁ। ପୁରା ମୋ ପଛ ଆଗ ଯୁଆଡ଼ୁ ଗଲେ ମୋ ଲୋକ, ଏତେ ଲୋକମାନେ ଆସିଛନ୍ତି। ଯେତେ ଥର ବି ସାନଘାଗରା ଆସିଲେ ବି ସେତେ ଭଲ ଲାଗେ। ଆଇମା, କେତେ ବର୍ଷ ତଳେ ଆଇଥିଲୁ ଏଠିକି ସାନଘାଗରା? ଦେଖିଥିଲୁ ନା ଆଗରୁ ନା ଦେଖିନଥିଲୁ?
ହଁ, ଦେଖିଥିନି, 40 ବର୍ଷ ହେଲା ଆଉ।
40 ବର୍ଷ ତଳେ ଦେଖିବାକୁ ଆସିଥିଲା, ପୁଣି ଆଜି ଆଇଛି। ଲୋକ ତ ଏଇଠି ଦେଖିପାରୁଥିବ, ମୋ ପଛପଟେ କେତେ ଜଣ ଅଛନ୍ତି ଲୋକ ଦେଖ। କିଏ ଗାର୍ଲଫ୍ରେଣ୍ଡକୁ ନେଇକି ଆସିଛି, କିଏ ନିଜେ ତାଙ୍କ ଫ୍ୟାମିଲି ସହିତ ଆଇଛନ୍ତି, କିଏ ସ୍ତ୍ରୀ ସହିତ ଆସିଛି, ଆଉ କିଏ ଅନମ୍ୟାରିଡ଼ ବି ଆସିଛନ୍ତି, ମ୍ୟାରିଡ଼ ବାଲା ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। କିନ୍ତୁ ମୋ ସାଙ୍ଗରେ କିଏ ଆଇଛି ମୋ ଆଈ। ଆଇମା ଆଜି ଆଇଛି, ବୁଲିକି ଯିବ ସାନଘାଗରା। ଯା ତାର ବୁଲିବା, ତା ବୁଢ଼ୀ ହେଇଗଲାଣି, କୋଉଦିନ କ'ଣ ଚାଲିଯିବ ଠିକ ଠିକଣା ନାହିଁ।
20 ବର୍ଷ।
ଆଉ କ'ଣ 20 ବର୍ଷ ହଉ 25 ବର୍ଷ ହଉ, କୋଉଦିନ ଚାଲିଯିବ ବୁଢ଼ୀ ଠିକ ଅଛି। ଆଉ ତାର ସେ ଫଟୋ, ତାର ଗୋଟେ ଝରଣା ଫଟୋ ତାର ରହିଲା, ଝରଣାକୁ ଆସିଛି ବୁଲିବି ବୋଲି ଆମ ସାଙ୍ଗରେ ଆଇଛି ବୁଲିବାକୁ, ରହିଲା ତାର ଗୋଟେ, ଯାହା ହଉ। ଆଉ ସବୁ ଯିଏ ଆସିଛନ୍ତି ସବୁ ବୁଲାବୁଲି କରୁଛନ୍ତି। ଆଉ କ'ଣ
20 ବର୍ଷ ଆଉ ବଞ୍ଚିବ।
କ'ଣ ହେଲା, କାହିଁ କାନ୍ଦୁଛୁ? ତୋର ମା କାହିଁ ନାହିଁ ଗଲା? ଚାଲ। ଆମର ତ ଖେଳନା କିଣା ସରୁନି, ଦିଟା ଛୋଟିଆ ଛୋଟିଆ ଛୁଆ ହେଇଛନ୍ତି। ହଁ, ଆଉ କ'ଣ କରିବା, ଯିବା ତଳକୁ। ଆଉ ବହୁତ ମନ ଅଛି ଟିକେ ଗାଧୋଇବା ପାଇଁ, ଗାଧେଇ ପଡ଼ିବା ଟିକେ, ଆଉ ଖୁସି ଲାଗିବ ଟିକେ। ଦୋଳିଟା ଦେଖୁଛୁ ନା ଭାଇ, ମସ୍ତ ଦୋଳି। ଦୋଳି ମାନେ ଅଲଗା ପ୍ରକାର। ଏଇଠି ଯେତେବେଳେ ଆସିବ ଅଗଲା ହଉ ଅଲଗା ହଉ, ଯିଏ ବି ଆସିବ ଏଠି ସମସ୍ତେ ଯେମିତି ଦୋଳି ଖେଳିକି ଯିବ।
ଅଗଲା ପ୍ରକାର କୁହ, ଅଲଗା ପ୍ରକାର ନୁହଁ।
ପୁରା ଦେଖୁଛ ନା ଗଛ ମୁଁ ଇଏଟା ଦେଖେ କୋଉଠି ଏଣ୍ଡିଙ୍ଗଟା ଦେଖିନି, ଏଣ୍ଡିଙ୍ଗଟା ଦେଖୁଛ ନା କୋଉଠି?
ଏଣ୍ଡିଂଟା ପା ଏଇଠି।
ମାନେ ମୁଁ ଷ୍ଟାର୍ଟିଂ ସେଠି ମୁଁ ସେ କଥା ଭାବୁନି, ମାନେ ଦୋଳିଟା ଯିଏ ନଗେଇଛି ସେଠି କେମିତି ବାନ୍ଧିଲା ମୁଁ ସେ କଥା ଭାବୁଛି। ମାଙ୍କଡ଼ ବାନ୍ଧିଛି କୋଉଠି ଦେଖିନି ହେଇଛି ସେଟା, କିଏ ନେଇକି ବାନ୍ଧିଲା ସେଠି?
ସେଡି ଲଗେଇଥିବ ନା ଗଛ ଚଢିଥିବ।
ଏଇଟା କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏଇଟା ହଉଛି କପଲ ଦୋଳି, ମାନେ ଯୋଉ ବୟଫ୍ରେଣ୍ଡ ଏଇଠି ସବୁ ବସିକି ଏମିତି ଦୋଳି ଖେଳିବେ। ଏଇଟା ହଉଛି କପଲ ଦୋଳି, ଏଠି ବସିବ, ଏଠି ଦୋଳି ଖେଳିବ। ରଜ କୁଇନ୍ ଦୋଳି ବା ଲାଗିଯିବ ଉପରେ ଦେଖୁନୁ କୋଉଠୁ।
ଏ ଅଛି, ସେଇଠି ଅଛି।
ଏ ସୋରୁମଟା ବା କପଲ ସୋରୁମ ଭିତରଟା। ଏଠି ଆଉ ଗୋଟେ ଥିଲା, ଭାଙ୍ଗି ଯାଇଛି। ବାଧ୍ୟ ହେଇଛି ସବୁ।
ଏଠି ସବୁ ଦୋଳି ଭଳିଆ ହେଇଛି। ଦେଖେ, ସେଇଟା ତଳେ ଲାଗୁ କି ଯୋଉଠି ବି ଲାଗୁ, ସବୁ ଦୋଳି ଭଳିଆ ହେଇଛି।
ଭାଇ, ଏଇଟା ମୋ ମୁଣ୍ଡ ଉପରେ ଦେଇକି ଆଇଲା।
ମାନେ ଯୋଉଟା ହଉଛି ଗାଧୋଇବା ପାଇଁ ଜାଗା ତ ତଳେ ବି ଅଛି, ଉପରେ ବି ବହୁତ ଲୋକ ଅଛି। ଆମେ ସେ ଉପରକୁ ଟିକେ ଯିବା। ଆଠୁ ଆଉ ମାନେ ଜୀବନରେ କେବେ ସୁଖ ତ ନାହିଁ କହିବାକୁ ଗଲେ, ଆଉ ଏମିତି ଭଲ ଜାଗା କେତେ ମିଳିବନି। ଫାଇନାଲ ମୋ ପାଖରେ କିଛି ନାହିଁ, କିନ୍ତୁ ଜିନ୍ ପ୍ୟାଣ୍ଟ ପିନ୍ଧିଛି, କିନ୍ତୁ ମୁଁ ଫାଇନାଲ ଏଠି ଗାଧେଇକି ଯିବି। ସେ ଯାହା ହଉଛି, ଲୋକ ଆସିଛନ୍ତି, ଆମ ଲୋକ ସେଠି ୱେଟ୍ କରିଛନ୍ତି। ଏଇ ଭାଇ ତମର ଏଠି ଗାଧେଇକି ଯିବ, ଯାହା ହଉଛି ହେଇଯାଉ। ଏଇ ଦେଖ, ଯାହା ହଉଛି ହେଇଯାଉ, ଭାଇ ଗାଧେଇବି ଏଠି ଯିବି।
ଗଛରେ ଟାଙ୍ଗି ଦିଅ।
ହଁ?
ଗଛରେ ଟାଙ୍ଗି ଦିଅ ଡ୍ରେସ୍।
ହଁ, ଗଛ ଟାଙ୍ଗିଦବା। ଏଇଠି ରହିଲା ମୋ ପ୍ୟାଣ୍ଟ ସାର୍ଟ। ଭାଇ ଷ୍ଟିଲ୍ ବଡି ନୁହଁ, କିନ୍ତୁ ଗାଧେଇ ଫାଇନାଲ ଯାହା ହଉଛି ହେଇଯାଉ। ଚପଲଟା ଥାଉ, ଚପଲ ନେଲା ମାନେ ପଡ଼ିଯିବ।
ଖସରି ଯିବ ଗୋଡ଼।
ମାନେ ତଳ ଗୁଡ଼ାକ ଲୋକ ଚାଲି ଚାଲିକି ଏତେ ଗୋଡ଼ ଖସରା ହେଇଛି, ଗୋଡ଼ ଖସୁଛି ଟୋଟାଲ। ଆମେ ଏଟା ଡାଇରେକ୍ଟ ବସି ବସି ପଳେଇ ଆମ ଷ୍ଟାଇଲରେ ଯିବା, ଅସୁବିଧା କ'ଣ ଅଛି? ଲୋକ ତ କିଏ କେତେ ପ୍ରକାର ଗାଧଉଛନ୍ତି।
ମାନେ ପିଠି ପଟୁଆ ଯାଇକି ଦେଖେଇ ଦେଇକି ଛିଡ଼ା ହେଇଗଲା ଆଉ କହି ବଡି ମସାଜ ହେଉଛି କାହାକୁ ଗବୁ ଗବୁ ପଡୁଛି। ଆଉ ପେଟ ବାଡ଼େଇବାକୁ ଥଣ୍ଡା କରିବା ଦରକାର, ମନୁ ତ ବାଡ଼େଇ ହେଇଯାଉଛି। ଆଉ ପାଣିଟା କିନ୍ତୁ ପୁରା କୋଲ୍ଡ, ପୁରା କୋଲ୍ଡ ପାଣି, ମାନେ ଅଲଗା ପ୍ରକାର ପାଣି, ପୁରା ଥଣ୍ଡା। ଗାମୁଛା ନାହିଁ, କିଛି ନାହିଁ, କିନ୍ତୁ ମନ ହେଲା ଗାଧେଇ, ମାନେ ଗାଧେଇ, ମୁଁ ଯାହା ହେଉଛି ହେଇଯାଉ। ବିନା ଗାମୁଛାରେ କ'ଣ ଲୋକ ଗାଧେଇ ପାରିବେନି? ମୁଁ ଗାଧେଇବି, କେମିତି ଗାଧେଇବି ସେମିତି।
ଗାମୁଛା ମାଗିଦିଅ ତ।
ଓହୋ, ଥଣ୍ଡା ମାନେ ଦେହଟା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଥଣ୍ଡା ମାତ୍ରୁ ବଡିଟା ପୁରା ଥଣ୍ଡା, ମାନେ ପୁରା ଅଲଗା ପ୍ରକାର ଥଣ୍ଡା। ହଉ, ଚାଲ ମୁଣ୍ଡ ଫୁଣ୍ଡ ପୋଛିଦେବା। ଜିନ୍ ପ୍ୟାଣ୍ଟ ପିନ୍ଧିଛି ନା, ଗାଧେଇ ପଡ଼ିଲି ତମରେ, ପ୍ୟାଣ୍ଟଟା ପାଲଟିବି କେମିତି? ଗାମୁଛା ତ ପାଖରେ ନାହିଁ। କ'ଣ ଗୋଟେ ଆଇଡ଼ିଆ କୋସିସ କରିବା, ଜଣେ ଗାଧଉଛନ୍ତି ତାଙ୍କ ପାଖକୁ ନହେଲେ ଯିବା, ତାଙ୍କଠୁ ଗାମୁଛାଟା ପାଲଟିକି ମୋ ପ୍ୟାଣ୍ଟ ସାର୍ଟ ପିନ୍ଧିଦେବା, ଦେଖିବା ଟ୍ରାଏ।
କିଛି ହେଇନଥିବ।
ମାନେ ଫାଇନାଲି ମୁଁ ସକ୍ସେସ୍ ହେଇଗଲି। ଭାଇ ଆମର ଗାମୁଛା ଦେଇଦେଲେ, ମୁଁ ଗାମୁଛା ପାଲଟି ଦେଇକି ବାସ୍ ଆମର ନା ଧନ୍ୟବାଦ ସେ ଭାଇ। ଭଲ ତ ବଡ଼ିଗଲା କଥା। ହଁ, ଜ୍ୟାକେଟଟା ପିନ୍ଧିକି ଗାଧାଉ, ପାନିଆ ତା ଦେହରେ ଥିଲା। ଯାହା ବି ହଉ, ଫାଇନାଲ ଗାଧୁଆ ହେଇଗଲା। ଭାଇଙ୍କ ଗାମୁଛାଟା ମୁଁ ଟିକେ ଫେରି ଦେଇ ଭାଇକି ଟିକେ ଧନ୍ୟବାଦ ଜଣେଇଦେବା। ଭାଇକି ବହୁତ ଧନ୍ୟବାଦ। ଭାଇ ଆମର ଗଞ୍ଜାମରୁ ଆସିଛନ୍ତି, ଗଞ୍ଜାମରୁ ଭାଇ ଆଇଛନ୍ତି। ଭାଇ କିନ୍ତୁ ଗୋଟେ ବଢ଼ିଆ କଥାଟା କହିଲେ, ମୁଁ ଯଦି କାହାକୁ ସାହାଯ୍ୟ କେତେବେଳେ କରିଦେବି, ମୋତେ କିଏ ସାହାଯ୍ୟ କରିବ? ଭାଇଙ୍କ କଥା ଶୁଣି ମୋତେ ବହୁତ ଭଲ ଲାଗିଲା। ଭାଇ ଟିକେ ଦୂରରେ ଅଛନ୍ତି, ନହେଲେ ମୁଁ ନିଶ୍ଚିତ ତାଙ୍କ କଥାଟାକୁ ମୁଁ ରେକର୍ଡ଼ କରିଥାନ୍ତି। ତ ଚାଲ, ଯାହା ବି ହଉ, ଆମ ଘର ଲୋକ ବି ୱେଟ୍ କରିଥିବେ, ଆମେ ସେଠିକି ଯିବା। ଚାଲ, let's go. ବା ପିକନିକ୍ ସ୍ପଟ୍ ମାନେ ଏଇଟା କେତେ ଦେଖନ୍ତୁ, ଝିଅ ପୁଅ ମାନେ ପିକନିକ୍ ହେଉଛି, ଏନ୍ଜୟ ଲୋକ କରୁଛନ୍ତି, ଗୀତ ବି ବାଜୁଛି ଆଉ ଫଙ୍କସନ୍ ବି ଚାଲିଛି, ଖାଇବା ପାଇଁ ବି ଚାଲିଛି ସମସ୍ତଙ୍କର। ଆମର ତ ରୋଷେଇ ସିଷ୍ଟମ୍ ନାହିଁ, ଆମେ କିନ୍ତୁ ବୁଲିବାକୁ ଆସିଥିଲୁ ଏମିତି 15 ଜଣ। ଆମେ ଏପଟେ ବାହାରିକି ସେପଟେ ଆରପଟେ ପଳେଇବା, ଦେଖିପାରୁଥିବେ। କେଉଁମାନଙ୍କର ରୋଷେଇ ସରିଲାଣି, କେଉଁମାନଙ୍କର ଚାଲିଛି, କେଉଁମାନେ ସ୍କୁଲ ପିଲା ବି ସବୁ ଭୋଜି ଚାଲିଛି। ସେପଟେ ବି ଆହୁରି ଭିଡ଼, ସିଆଡ଼କୁ ଯାଇ ହେବନି। ଆମେ ଏଇପଟେ ଏଣ୍ଟ୍ରି କରି ଏକ୍ଜିଟ୍ କରିଦେବା। ଆଉ ଗୀତ ବାଜୁଛି, ସ୍ପିକର ବାଜୁଛି, ଏନ୍ଜୟ କରୁଛନ୍ତି।
ପିକନିକ୍ ପାଇଁ କିନ୍ତୁ perfect place ସାନଘାଗରା, best place in କେଉଁଝରରୁ ଗୋଟେ ମାନେ ଭଲ ପ୍ଲେସ୍। ଆଉ କେଉଁଝର ମାନେ ସ୍ପେଶାଲ ଆଚାର ଦୋକାନ ଭାଇ, ବରକୋଳି, ଅଁଳା। ଏ ଦୋକାନ ତ ସଫିସିଏଣ୍ଟ ଫ୍ରୁଟ୍ ଦୋକାନ ଅଛି, ଯିଏ ଯେଉଁଟା ପାରିବ ସେଟା ଖାଇବ। ଆଉ ଆସନ୍ତୁ, କେଉଁଝର ଆସନ୍ତୁ, ସାନଘାଗରା ନିଶ୍ଚିତ ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଆମେ ସମସ୍ତେ ଏନ୍ଜୟ କଲୁ। ମୁଁ ତ ଫାଇନାଲି ଏନ୍ଜୟ କରିଛି, କିଛି ନହେଲେ ଗାଧୋଇ ପଡ଼ିଛି। ଆଉ ପୁରା ଆମେ ଆଉଟ୍ ହେଇଗଲୁ। ସ୍କୁଲ ଛୁଆ ପୁଣି ମେଞ୍ଚେ ଆଇଲେଣି, କେତେ ଛୁଆ ହିସାବ ବାହାରେ, ଭୟଙ୍କର ସ୍କୁଲ ଛୁଆ ଲାଇନ୍ ଲାଗିଛନ୍ତି ସବୁ ସ୍କୁଲ ଛୁଆ। ଯାହା ବି ହଉ, ଆଉ ଗାଧେଇ ମୁଁ ତ ଏନ୍ଜୟ କଲି, ଆଉ ସେମାନେ ବି ବୁଲିକି ଏନ୍ଜୟ କଲେ। ଆଉ ବହୁତ ପିଲା ବି ଦେଖିପାରୁଥିବେ, ପୁଣି ସ୍କୁଲ ପିଲା ପାଇଲେଣି। ଆଉ ରାସ୍ତା ସାରା ତ ଟୋଟାଲ ପୁରା ଫୁଲ୍ ଗାଡ଼ି, ଆଉ ସମସ୍ତେ ଲୋକ ବି ଏନ୍ଜୟ କରିଛନ୍ତି। ଆଉ ଯାହା ବି ହଉ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଦିତ୍ୟ, ଜୟ ଜଗନ୍ନାଥ।